ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ କଥା ହେଲା ବେଳେ ଜଣେ ବକ୍ତା ଥାନ୍ତି, ଜଣେ ଶ୍ରୋତା ମଧ୍ୟ ଥାନ୍ତି। ଏଇ ଯେଉଁ ବକ୍ତା ଏବଂ ଶ୍ରୋତା ମଧ୍ୟରେ କେଉଁଭଳି ସମ୍ପର୍କ ହେବା ଉଚିତ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆମେ ପ୍ରାୟତଃ ଆଲୋଚନା କଲାବେଳେ, କଥା ହେଲାବେଳେ ଜଣେ ବକ୍ତା ଥାନ୍ତି ଯିଏ କହିଥାନ୍ତି, ଜଣେ ଶ୍ରୋତା ଥାନ୍ତି ଯିଏ ଶୁଣିଥାନ୍ତି। ଏଇ ଯେଉଁ ବକ୍ତା ଏବଂ ଶ୍ରୋତା, ଏମାନଙ୍କ ଭିତରେ କିପରି ସମ୍ପର୍କ ରହିବା ଉଚିତ?
ଯେଉଁ ଜଣେ କୁହନ୍ତି ଆଉ ଜଣେ ଶୁଣନ୍ତି, ଏ ଯେଉଁ ଦୁଇ ଜଣଙ୍କର ଯେଉଁ ଏକାଠି ହେବାକୁ ଶାସ୍ତ୍ରରେ ଚାରି ଭାଗରେ ବିଭକ୍ତ କରାହେଇଛି।
ଆଜ୍ଞା, କ'ଣ?
ହେଲା କି? ଗୋଟେ କୁହାହେଉଛି ପ୍ରଥମ ଫାଷ୍ଟ କାଟାଗୋରୀ ହେଉଛି ସମ୍ବାଦ।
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 ଆଜ୍ଞା।
ତାପର କାଟାଗୋରୀ ହେଉଛି ବାଦ। ତାପର କାଟାଗୋରୀ ହେଉଛି ବିବାଦ।
ଆଜ୍ଞା।
ତାପର କାଟାଗୋରୀ ହେଉଛି ବିତଣ୍ଡା।
ବିତଣ୍ଡା।
ବିତଣ୍ଡା ବା ଜଳ୍ପ ବୋଲି କୁହାହେଉଛି।
ଆଜ୍ଞା।
ତେଣୁ ୟାଠାରୁ ବେଷ୍ଟ ହେଉଛି ସମ୍ବାଦ। ଯେତେବେଳେ କହୁଥିବା ଲୋକ ଏବଂ ଶୁଣୁଥିବା ଲୋକ ଇଏ ପରସ୍ପର ଭିତରେ ଉତ୍ତମ ବୁଝାମଣା ଥାଏ, ଶୁଣୁଥିବା ଲୋକର କହୁଥିବା ଲୋକ ପ୍ରତି ଶ୍ରଦ୍ଧା ଥାଏ ଏବଂ କହୁଥିବା ଲୋକର ଶୁଣୁଥିବା ଲୋକ ପ୍ରତି ମଧ୍ୟ ଶ୍ରଦ୍ଧା ଥାଏ, ତାକୁ ସମ୍ବାଦ କୁହାଯାଏ।
ଆଜ୍ଞା।
ଏବଂ ବାଦ ହେଉଛି ଏ କହୁଥିବା ଲୋକ ଏବଂ ଶୁଣୁଥିବା ଲୋକ ଇଏ ଉଭୟଙ୍କର ପରସ୍ପର ପ୍ରତି ସମ୍ମାନ ଥାଏ।
ଆଜ୍ଞା।
ଶ୍ରଦ୍ଧା ନଥାଇପାରେ କିନ୍ତୁ ସମ୍ମାନ ଥାଏ, ସମସ୍ତେ ବରାବରରେ ଥାଆନ୍ତି।
ଆଜ୍ଞା।
ତାକୁ ବାଦ କୁହାଯାଏ।
ଆଜ୍ଞା।
ତାକୁ ଡିବେଟ୍ ଆମେ କହୁଛେ, ଆର୍ଗୁମେଣ୍ଟ, ସମ୍ମାନ, ରେସ୍ପେକ୍ଟ ଥିବ। ଆଉ ଯେଉଁ ଦୁଇଟାରେ ସେଥିରେ ଶ୍ରଦ୍ଧା ନଥାଏ କି ସମ୍ମାନ ନଥାଏ।
ସମ୍ମାନ ନଥାଏ।
ଜଣେ ଚାହେଁ ସବୁବେଳେ ମୁଁ ବଡ଼ ବୋଲି ଅନ୍ୟ ଉପରେ ଜାହିର କରିବାକୁ ଚେଷ୍ଟା କରେ, ତାକୁ ବିବାଦ କୁହାଯାଏ।
ସେଟା କୋଉ ବିବାଦରେ ଯାଉଛି।
ସ୍ୱମତ ପ୍ରତିପାଦନ, ମୁଁ ଯୋଉଟା କହୁଛି ତୁ ଗ୍ରହଣ କରିବାକୁ ବାଧ୍ୟ, ଅନ୍ୟ ଉପରେ ଲଦିଦେବା ଜବରଦସ୍ତି।
ବାଧ୍ୟ, ଆଜ୍ଞା।
ଶୁଣିବା ଲୋକର ଶ୍ରଦ୍ଧା ନଥାଏ, କହିବା ଲୋକର ଅହଙ୍କାର ଥାଏ। ଏବଂ ବିତଣ୍ଡା ହେଉଛି ମୁଁ ଯୋଉଟା କହୁଛି ବଡ଼ କଥା ନୁହେଁ, ଆପଣଙ୍କ କଥାକୁ କାଟିବି, ପରମତ ଖଣ୍ଡନମ, ଆପଣ ଯାହା ଆପଣଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଅପମାନିତ କରିବେ, ବିତଣ୍ଡା।
ଅପମାନିତ, ଏଇଟା ବିତଣ୍ଡା। ଆଜ୍ଞା।
ସମ୍ବାଦ ହେଉଛି ସବୁଠାରୁ ବେଷ୍ଟ, ଯାହାକୁ ଗୁରୁ ଶିଷ୍ୟ, ଗୁରୁ କହୁଛନ୍ତି ଶିଷ୍ୟ ଶୁଣୁଛନ୍ତି। ତେଣୁ ଜଣେ କହିଲା ବାଲା ସିଏ ଉପରେ ଅଛନ୍ତି, ଶୁଣିଲା ବାଲା ତଳେ।
ତଳେ ରହିଛନ୍ତି। ଆଜ୍ଞା।
ଯିଏ ଶୁଣୁଛନ୍ତି ସେ ନମ୍ରତାର ସହିତ ଶୁଣୁଛନ୍ତି, ଶ୍ରଦ୍ଧାର ସହିତ, ଗୋଟେ ଆକ୍ସେପ୍ଟାନ୍ସ ଅଛି। ଯିଏ କହୁଛନ୍ତି ତାଙ୍କ ମନରେ ଅନ୍ୟ ପ୍ରତି ସ୍ନେହ ଅଛି ଏବଂ ସେ ଜାଣିଛନ୍ତି, ଇଏ ଜାଣିନାହାନ୍ତି, ତେଣୁ ତାକୁ ସମ୍ବାଦ କୁହାଗଲା।
ଆଜ୍ଞା।
ତେଣୁ ୟା ଭିତରେ ଏଇ ସମ୍ପର୍କ ରହିବା ଉଚିତ।
ଆଜ୍ଞା।
କହୁଥିବା ଲୋକ, ଆମର ଗୋଟେ ବୈଦିକ ପ୍ରେୟାର ଅଛି, ବେଦରେ ଯେଉଁ ପ୍ରାର୍ଥନା ଅଛି, ବହୁତ ପପୁଲାର ପ୍ରାର୍ଥନା।
ଆଜ୍ଞା, କ'ଣ?
ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନୌ ଅଧୀତମ ଅସ୍ତୁ ମା ବିଦ୍ୱିଷାବହେ। ସେଠି ଗୁରୁ ଶିଷ୍ୟ ଉଭୟ ପ୍ରାର୍ଥନା କରୁଛନ୍ତି ଯେ ଲାଷ୍ଟ ହେଉଛି ମା ବିଦ୍ୱିଷାବହେ, ଯେ ଆମେ ଯେଉଁ ପରସ୍ପରର ପରସ୍ପର ପ୍ରତି ବିଦ୍ୱେଷ ନ ଆସୁ।
ଆଜ୍ଞା।
ଇଏ ଫାଷ୍ଟ, ମୁଁ କହୁଥିବା ଲୋକ ମୋ ଭିତରେ ଭାବନା ନ ରହୁ ଯେ ମୁଁ ଅନ୍ୟର କ୍ଷତି କରୁଛି।
ଆଜ୍ଞା।
ଶୁଣୁଥିବା ଲୋକର ମଧ୍ୟ କହୁଥିବା ଲୋକ ପ୍ରତି ଏ କଥା ନ ଆସୁ, ସିଏ ମୋର କ୍ଷତି କରିଦେବ କି, ଗୋଟେ ଅବିଶ୍ୱାସ ଭିତରେ ଆମେ ନ ଶୁଣୁ।
ଆଜ୍ଞା। ଆଜ୍ଞା।
ତାକୁ ସମ୍ବାଦ କୁହାଯାଏ।
ବକ୍ତା କହିବା ପୂର୍ବରୁ କେତେ ଗୁଡ଼ିଏ ଜିନିଷକୁ ଧ୍ୟାନ ଦେବା ଉଚିତ କି ବିଶେଷ କରି?
ଯେତେବେଳେ ମୁଁ ଅନ୍ୟ ଜଣଙ୍କୁ ଗୋଟେ କଥା କହୁଛି, ପ୍ରାୟତଃ ସମ୍ବାଦରେ ଉପଦେଶ ଦିଆଯାଏ।
ଆଜ୍ଞା।
ଏବଂ ବାଦରେ ଯୁକ୍ତି କରାଯାଏ। ତେଣୁ ବକ୍ତା ଯେତେବେଳେ ମୁଁ କହୁଛି ଏଇ କଥାକୁ ମୁଁ ଧ୍ୟାନ ଦେବି, ମୁଁ ଯାହାକୁ କହୁଛି ସେ ଶୁଣୁଛି କି ନାହିଁ। ଫାଷ୍ଟ ସପୋଜ ମାଟେ ଛୁଆକୁ କହୁଛି, ତେବେ ଛୁଆ ଶୁଣିବାକୁ ଚାହୁଁଛି ନା ମା ଖାଲି ଗଡ଼ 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 ହେଇ କହୁଛି। ତେଣୁ ସେଇ ସମୟ କୁହାଯାଉଛି ଯେ ଯେତେବେଳେ ମୁଁ ଜଣଙ୍କୁ କହୁଛି ଅନ୍ୟ ଜଣଙ୍କର ଶୁଣିବାର ଇଚ୍ଛା ଥିବା ଦରକାର।
ଆଜ୍ଞା।
ଏବଂ ସେଇ ସମୟକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେଇଥିପାଇଁ ଆଧ୍ୟାତ୍ମିକ ଜଗତରେ ଶିଷ୍ୟ ନ ପଚାରିଲେ ଗୁରୁ କୁହନ୍ତି ନାହିଁ। କାରଣ ସେ ପଚାରୁଛି ମାନେ ତାର ଶୁଣିବା ପାଇଁ କ'ଣ ଅଛି, ଆଗ୍ରହ ଅଛି।
ଆଗ୍ରହ ଆଜ୍ଞା।
ଶୁଶ୍ରୂଷୁ ମାନେ ସେ ଶୁଣିବା ପାଇଁ ଇଚ୍ଛା କରୁଛି, ବୁଝିପାରିଲେ?
ଆଜ୍ଞା, ନିଶ୍ଚିତ ଭାବରେ।
ଦ୍ୱିତୀୟରେ ହେଉଛି ମୁଁ ଯୋଉଟା କହୁଛି ସେଟା ତାର ହିତ କରିବ ନା ନାହିଁ,
କୋଉ ଉଦ୍ଦେଶ୍ୟରେ ରହୁଛି।
ବେଦରେ କୁହାଯାଉଛି ସତ୍ୟମ ବଦ, ପ୍ରିୟମ ବଦ, ହିତମ ବଦ।
ଆଜ୍ଞା।
ମୁଁ ଯୋଉଟା କହୁଛି ସେଇଟା ହିତ କରିବ କି ନାହିଁ।
ଆଜ୍ଞା।
ଯଦି ସେଟା ହିତ କରିବ ତାହେଲେ ସେଇଟା ମୁଁ କେଉଁ ଭଳି ଭାବରେ କହିବି, ପ୍ରିୟତାର ସହିତ କହିବି ନା ଅପ୍ରିୟତାର ସହିତ କହିବି?
ବହୁତ ସୁନ୍ଦର। ଆଜ୍ଞା, ଆଜ୍ଞା।
ମୁଁ ଜାଣିଲି ଯେ ପିଲାଟା ମଦ ଖାଉଛି, ମୁଁ ତାକୁ କହିବି ବାବା ମଦ ଖାନା। କେମିତି କହିବି? ଏ ମଦୁଆ, କ'ଣ ଖାଲି ମଦ ସବୁବେଳେ ଖାଉଛୁ, ମରିବୁ ମରିବୁ।
କେବେ ବି ସେ ସେଟା ଗ୍ରହଣ କରିବନି। ଆଜ୍ଞା, ଅପ୍ରିୟ ଭାବରେ।
ଅପ୍ରିୟ ଭାବରେ, ରୁଡଲି କାହିଁ କହୁଛି, ଟିକେ ପ୍ରିୟତାର ସହିତ କହିବି।
ଆଜ୍ଞା
ପ୍ରିୟମ ବଦ, ସତ୍ୟମ ବଦ। ମୁଁ ତାକୁ ଯାହା କହୁଛି, ମନେକର ତାର ଶୁଣିବାର ବୟସ ହେଇନି, ସେ ପଚାରୁନାହିଁ, କିନ୍ତୁ ତାର ଶୁଣିବା ଦରକାର।
ଆଜ୍ଞା,
ଜୀବନର ଇଏ ଗୋଟେ ସତ୍ୟ, ଏଇଟା ଜୀବନର ଗୋଟେ ଆବଶ୍ୟକ ବୋଲି ମୁଁ କହୁଛି କି।
କହୁଛି। ଆଜ୍ଞା, ନିଶ୍ଚିତ ଭାବରେ ଏଇ ଜିନିଷ ଗୁଡ଼ିକ ଜଣେ ବକ୍ତା ଧ୍ୟାନ ଦେବା ଉଚିତ। ଆମେ ପରିବାରକୁ ଆସିବା। ପରିବାରରେ ପ୍ରାୟତଃ ପିତାମାତାମାନେ ଯେଉଁ କଥା କହିଥାନ୍ତି, ପୁତ୍ର କନ୍ୟାମାନେ ତାଙ୍କର ବୟସ ହେତୁ ହଉ କି କୌଣସି ବି କାରଣରୁ ହଉ, କିଛିଟା ପରିବାର, ସବୁ ପରିବାରରେ ନୁହେଁ, ସେମାନେ ତାକୁ ଗ୍ରହଣ କରନ୍ତିନି, ଧ୍ୟାନ ଦିଅନ୍ତିନି ସେମାନଙ୍କ କଥାକୁ କି ଶୁଣନ୍ତିନି ଠିକ୍ ସମୟରେ। ସେଭଳି କ୍ଷେତ୍ରରେ ଆମର କର୍ତ୍ତବ୍ୟ କ'ଣ ରହିବା ଉଚିତ ପିତାମାତା ହିସାବରେ?
ମନେକର ଛୋଟ ଛୁଆଟେ ଅଛି, ସେତେବେଳେ ମା ତାକୁ ଯେମିତି କହୁଥିଲା, ସେ ଛୁଆ ଟିକେ ଟିନ୍ ଏଜ୍ରେ ହେଇଗଲା, ତାକୁ ସେମିତି କହିଲେ ସେ ଛୁଆ ଶୁଣିବ ନାହିଁ।
ଆଜ୍ଞା,
ବେଳେବେଳେ ଏମିତି ଗୋଟେ କଥାକୁ ଆପଣ ବାରମ୍ବାର କହିଲେ ସେ ଛୁଆ ବି ଶୁଣନ୍ତି ନାହିଁ।
ଶୁଣନ୍ତିନି। ଆଜ୍ଞା
ସବୁବେଳେ ଖାଲି ଆମେ ତାକୁ ତ ଶୁଣାଏ ଯଦି ସବୁବେଳେ ସେ ଶୁଣିବନି। ଯେତେବେଳେ ଦେଖିଲା ପଢ଼ ପଢ଼ ପଢ଼ିଲୁ ପଢ଼ିଲୁ ପଢ଼ିଲୁ, ସେ ମା ସେଇଆ କହିବ ଖାଲି, କାରଣ ସେ ଜାଣିଛି ଆପଣ କ'ଣ କହିବେ।
ଆଜ୍ଞା, ନିଶ୍ଚିତ। ଆଜ୍ଞା
ତେଣୁ ସେଥିପାଇଁ ଆମେ କହୁଛେ ସ୍ଥାନ କାଳ ପାତ୍ର। ଆଗ କାଳରେ ସବୁ ଥିଲା ଯେ ଶୋଇଲା ବେଳେ ଗପ କହୁଥିଲେ ପିଲାଙ୍କୁ, that is the best time.
ଆଜ୍ଞା
ପିଲାକୁ ମା ଗେଲ କରୁଛି, ଶୋଇ ଦେଖାଉଛି, ସେ ମାଇଣ୍ଡ, ମାର ମାଇଣ୍ଡ ରିଲାକ୍ସ, ପିଲାର ମାଇଣ୍ଡ ରିଲାକ୍ସ। ଏଇଟା ଯେଉଁ ବେଷ୍ଟ ସମୟ ଯେଉଁଠି ମା ପିଲାକୁ ଗୋଟେ ଜିନିଷ ବୁଝେଇବ, ବାପାରେ ଧନରେ ଏମିତି କଲୁ, ସେମିତି କଲୁ, ଏମିତି କଲେ ଠିକ୍ ନୁହଁ, ସେମିତି ପିଲା ସେଠି ବୁଝିବ।
ଆଜ୍ଞା
କୁନି ଛୁଆ।
ଆଜ୍ଞା
ରାମଚରିତ ମାନସରେ ଗୋଟେ ଅଛି ରାମ ଗୀତା। ଲକ୍ଷ୍ମଣ ରାମଙ୍କୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଏକ ବାର ପ୍ରଭୁ ସୁଖ ଆସୀନା। ଥରେ ଦେଖିଲେ ଯେ ଭଗବାନ ବହୁତ ଆରାମସେ ବସିଛନ୍ତି, ରିଲାକ୍ସ।
ଆଜ୍ଞା
ଯେତେବେଳେ ପିଲାଟା ଗୋଟେ ଭଲ ମୁଡ଼ରେ ଥିବ, ଆପଣ କିଛି ଗୋଟେ ଜିନିଷ ବୁଝିବାକୁ ଚାହୁଁଛନ୍ତି, ତାକୁ ଉପଦେଶ ଦେବା ପାଇଁ ସେଇ ସମୟରେ କହିଲେ ସେ ବୁଝିବ।
ଆଜ୍ଞା। ତ ଆମେ ସେତେବେଳେ ସମୟକୁ ଧ୍ୟାନ ଦେବା ଏବଂ ତାର ମାନସିକ ପରିସ୍ଥିତି ସେ ସେଟା ଗ୍ରହଣ କରିପାରୁଛି କି ନାହିଁ।
ବୁଝିପାରୁଛନ୍ତି କି ନାହିଁ? ହଁ, ମେନ୍ ହେଉଛି ହଁ, ସେ ଆମେ ଯାହା ଆମେ ଗୋଟେ ପିଲାକୁ କହୁନେ, ଆମେ ଗୋଟେ ମାଇଣ୍ଡକି କହୁଛେ।
ଆଜ୍ଞା ଆଜ୍ଞା,
ତେଣୁ ସେ ମାଇଣ୍ଡଟା ବର୍ତ୍ତମାନ ଗ୍ରହଣ କରିବାକୁ ପ୍ରସ୍ତୁତ କି?
ଅଛି କି ନାହିଁ। ଆଜ୍ଞା,
ଯଦି ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ, ଆପଣ କହିଲେ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ନିଶ୍ଚିତ ରୂପେ ପ୍ରଥମେ ଆମେ ତାକୁ ଦେଖିବା, ଚିନ୍ତା କରିବା ସେ କ'ଣ ଭାବୁଛି। ଆପଣ ଯେଉଁ ଉଦାହରଣଟି ଦେଲେ ଯେ ଗପ, ସେଇ କ୍ଷେତ୍ରରେ ମୋର ଗୋଟେ ପ୍ରଶ୍ନ ଅଛି।
ହୁଁ ହୁଁ
ଆଈ ମା, ଜେଜେମା, ସେମାନେ ଯେତେବେଳେ କୌଣସି ଗପ ଶୁଣାନ୍ତି ପିଲାମାନଙ୍କୁ, ସେମାନେ ବହୁତ ଖୁସି ହେଇଥାନ୍ତି।
ହୁଁ ହୁଁ
ମା ଯେତେବେଳେ ଚେଷ୍ଟା କରେ କିଛି ଗପ କହିବା ପାଇଁ, ସେମାନେ କହିଥାନ୍ତି, ଗ୍ରହଣ କରିନଥାନ୍ତି, ତମେ ସେମିତି କହିପାରୁନ, ତମେ ସେଇଭଳି ଭାବରେ କାହାଣୀଟି କହିପାରୁନ।
ହଁ, କାହିଁକି
ତ କିପରି ଆମେ ନିଜକୁ ପ୍ରସ୍ତୁତ କରିବା ସେଥିପାଇଁ?
ଯେ ମା ମାନେ ଯଦି ମା ଗପଟା କହିପାରୁନି ମାନେ ତେଣୁ ମା କହିବା ଭୂମିକାକୁ ଆସୁନି।
ଆଜ୍ଞା ଆଜ୍ଞା
କାରଣ ଆପଣ ଦେଖନ୍ତୁ କେତେ ବଢ଼ିଆ କଥା ହେଲା, ଜେଜେମା ଗପ କହିପାରୁଛନ୍ତି, ତମେ କହିପାରୁନ।
ଆଜ୍ଞା,
ତେଣୁ ସେ ମାଟା ଯେତେବେଳେ ଜେଜେମା ହେବ ତାହେଲେ ସେ କହିପାରିବ,
ମେ ବି ନିଶ୍ଚିତ ହବ।
କାରଣ ସେଇ ମାଟା ପୁଣି ତ ଜେଜେମା ହେବ ନା।
ଆଜ୍ଞା
ତାମାନେ କ'ଣ ଜେଜେମା ହେଲା ବେଳେ ସେ ଗପ କହିବା ସେ ଟ୍ରେନିଂ ନେଇଥିବେ କି ନା?
ଆଜ୍ଞା ଆଜ୍ଞା, ନା।
ତେଣୁ ଗପ କହିଲା ବେଳେ ଜେଜେମାର ଯେଉଁ ସ୍ନେହ, ଜେଜେମାର ଯେଉଁ ଆଦର, ମା ଭିତରେ ସେ ସ୍ନେହ ଆଦରରେ କହୁନଥିବ।
ଆଜ୍ଞା, ଆସୁନି
ତେଣୁ ଜେଜେମା କହିଲା ବେଳେ ସିଏ ଆଉ ତାକୁ ଏଜୁକେସନ୍ ହିସାବରେ ଶିଖାଏ ନାହିଁ, ତା ପ୍ରଶ୍ନ ପଚାରେ ନାହିଁ, ସେ ଗପଟେ କୁହେ କେମିତି ପିଲାଟା ଖୁସି ହେବ, ମଜା କରିବ, ଆନନ୍ଦ କରିବ।
ନା। ଆଜ୍ଞା ଆଜ୍ଞା, ଏବଂ କଥା କହିବାର ଗୋଟେ ଭିନ୍ନ ଶୈଳୀ ମଧ୍ୟ ସେମାନଙ୍କ ପାଖରେ ଥାଏ।
ମା ପରା ସେଇଆ କରେ, ସାଙ୍ଗେ ସାଙ୍ଗେ ଦୁଇଥର କହିସାରି ତାକୁ ପଚାରିବ, କ'ଣ ବୁଝିପାରୁଛୁ ତ, କ'ଣ ଆଡ଼କୁ ଚାହୁଁଛୁ, କ'ଣ ଆଡ଼କୁ ଚାହୁଁଛୁ, କହିଲେ ଦେଖିବା କ'ଣ ବୁଝିଲୁ।
ଆଜ୍ଞା, କିଏ ଥିଲେ ତାଙ୍କ ପିତା, କିଏ ଥିଲେ ତାଙ୍କ ପୁତ୍ର, ଏଇଭଳି ପ୍ରଶ୍ନ।
ହଁ, ତେଣୁ ସେଇଟା ତ ଗପ ହେଲା ନାହିଁ ନା।
ନିଶ୍ଚିତ ଭାବରେ। ଆଜ୍ଞା, ଅନେକ ସମୟରେ ପରିବାରରେ ବୋହୂଟି ପ୍ରାୟତଃ ଜାଗାରେ ହଇରାଣ ହେଇଥାଏ। ଏଇ ପ୍ରଶ୍ନଟି ମୋର ଏଇଥିପାଇଁ ରହିଲା, କାରଣ ଆମେମାନେ ମଧ୍ୟ ଦେଖୁଛୁ ଶାଶୁ ଶ୍ୱଶୁର ଯଦି କେତେବେଳେ କେଉଁ କଥା କହୁଛନ୍ତି, ତାଙ୍କର ବୟସ ହେତୁ ହଉ ନା ଯେକୌଣସି କାରଣ ପାଇଁ, ସେମାନେ ବେଳେବେଳେ ଲମ୍ବା ଭାବରେ ସେମାନେ ବୁଝାଇଥାନ୍ତି ଜିନିଷଟିକୁ। ବହୁ କିଛି ସମୟ ସେଟା ଶୁଣିଥାଏ, ପରବର୍ତ୍ତୀ ସମୟରେ ସେ ତାକୁ ଗ୍ରହଣ କରି ବି ପାରେନି। ତ ଏଇଭଳି କ୍ଷେତ୍ରରେ ଆପଣ କ'ଣ କହିବେ?
ସେ କ୍ଷେତ୍ରରେ ଦେଖନ୍ତୁ,
ମାନେ ଦୁଇ ଜଣ କେମିତି ଜଗିବା କଥା ସମ୍ପର୍କକୁ ବାଲାନ୍ସ କରିବା ପାଇଁ?
ଆମେ ଯେତେବେଳେ ସିନିୟର ସିଟିଜେନ୍ସ କଥା କହୁଛୁ, ସିନିୟର ସିଟିଜେନ୍ସଙ୍କର ବହୁତ ପ୍ରୋବ୍ଲେମ୍ ଭିତରୁ ତାଙ୍କର ଗୋଟେ ଏଜିଂ ପ୍ରୋବ୍ଲେମ୍ ହେଉଛି, ସେ ଗୋଟେ ଜିନିଷକୁ ରିପିଟ୍ କରିବେ,
ଆଜ୍ଞା ଆଜ୍ଞା
ଆଉ ଗୋଟେ ଜିନିଷ ତାଙ୍କ ମାଇଣ୍ଡରେ ପଶିଗଲା ମାନେ ସେ ଛାଡ଼ିବ ନାହିଁ। ଏବଂ ଯେତେବେଳେ ସେ ଶାଶୁର ଭୂମିକା ନେଇଯାଏ, ସେ ଭାବେ ଯେ ମୁଁ ଜଣଙ୍କୁ ଟୋଟାଲି ବୁଝେଇବି, ଡିଟେଲ୍ କହିବି, A to Z କହିବି।
ଆଜ୍ଞା
ବୋହୂ ଯେହେତୁ ବୁଝିପାରୁଛି ଶୀଘ୍ର, ତାହାର ଅହଙ୍କାର ଥାଏ, ଗ୍ରହଣ କରିବାର ସାଇକୋଲୋଜି ନଥାଏ। ସେ ଟିକେ ଶୁଣୁ ଶୁଣୁ, ହଁ ମୁଁ ଜାଣିଛି ଜାଣିଛି ଜାଣିଛି, ଏ ଗୋଟେ ସାଇକୋଲୋଜି।
ମୁଁ ଜାଣିଛି, ତାର ବୟସଟା କାମ କରେ ଯେ ନଲେଜ ଜାଣିଛି।
ସେ କହୁଛି ମୁଁ ଜାଣିଛି, ମୁଁ ଜାଣିଛି, ଗୋଟେ ସାଇକୋଲୋଜି, ଗୋଟେ ଇଗୋ ତାକୁ ଥାଏ।
ଆଜ୍ଞା
କିନ୍ତୁ ଯେତେବେଳେ ସେ ବୋହୂ ପୁଣି ମଦର ହେବ, ତା ପିଲାଠାରୁ ସେ ସେଇଆ ଫେସ୍ କରିବ।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ଯେ ସମୟ ଅନୁସାରେ ଏଇ ଜିନିଷଟା ହେଇଥାଏ।
ହଁ, ତେଣୁ ସେଇଥିପାଇଁ କହିବା ଲୋକ ଯାହା କହିଲା ବେଳେ ସଚେତନ ହେବା ଉଚିତ ଯେ ସେ ମୋ କଥାଟା କେମିତି କହିଲେ ଗ୍ରହଣ କରିବ, କେତେ କହିବି, ହାଉ ମଚ୍ ଟୁ ଟେଲ୍।
ଆଜ୍ଞା
ଏବଂ ଶୁଣିବା ଲୋକ ମଧ୍ୟ ନିଜକୁ ଟ୍ରେନ୍ କରି ତାକୁ ପେସେଣ୍ଟ। ଜଣେ ଯାହା କହୁଛି ଆମେ ଶୁଣିଲେ ଆମର ତ କିଛି କ୍ଷତି ହେବନି, ସେ କହୁ, ଆମେ ଗୋଟେ ଶୁଣିବା କଥା, ଏ କାମଟା ଏମିତି କରିବୁ, ତେଲ ଏମିତି ପକେଇବୁ, ସେ ଡିଟେଲ୍ କହୁଛି, ଆମେ ପେସେଣ୍ଟଲି ସବୁ ଶୁଣିବା।
ଆଜ୍ଞା।
ଆମେ ଇମ୍ପେସେଣ୍ଟ ହେଇଯାଉଛୁ ମାନେ ଆମେ ଇଗୋ କାମ କରୁଛୁ, ମୁଁ ତ ଜାଣିଛି, ମୋତେ କ'ଣ ଶୁଣଉଛୁ ତୁ କିଏ ମୋତେ ଶୁଣେଇବା ପାଇଁ। ତେଣୁ ସେଠି ଆଉ
ଅନେକ ସମୟରେ ସେମାନଙ୍କ କଥା ଆପଣ ଯେଉଁ କହିଲେ ରିପିଟ୍ ହେଇଯାଇଥାଏ, ସେଇଟା ପ୍ରାୟତଃ ବାଧାପ୍ରାପ୍ତ କରିଥାଏ।
ହୁଁ
ମାନେ ଜିନିଷଟା ଯେ ଥରେ କହିଛନ୍ତି ସେ କଥାକୁ ସେ ବାର ବାର ସେଇ ଜିନିଷ କାହିଁକି କହୁଛନ୍ତି, ସେମାନେ ଭୁଲି ଯାଇଥାନ୍ତି।
ହୁଁ ହୁଁ କାହିଁକି କହୁଛନ୍ତି?
ସେମାନେ କୌଣସି ଇଣ୍ଟେନସନ୍ ରଖି କୁହନ୍ତିନି, ସେମାନେ ଭୁଲି ଯାଇଥାନ୍ତି।
ତେଣୁ ଶୁଣିବା ଲୋକର ଇଗୋ, ଶୁଣିବା ଲୋକର ଶୁଣିବାର ଆଗ୍ରହ ନାହିଁ।
ଆଜ୍ଞା
ତାମାନେ ସିଏ ତ ଚାହୁଁନି ନା ଶୁଣିବାକୁ, ଆମେ ତ ଜବରଦସ୍ତି ଶୁଣଉଛେ, ସେ ଶୁଣିବା ପାଇଁ ଚାହୁଁଛି କି?
ଆଜ୍ଞା
ସେଇଥିପାଇଁ ଗୀତାରେ କୁହାହେଇଛି ବହୁତ ବଢ଼ିଆ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନ। ମାନେ ଜଣଙ୍କର ଯଦି ପ୍ରଣିପାତର ଭାବନା ଅର୍ଥାତ୍ ହ୍ୟୁମିଲିଟି ଅଛି, ନମ୍ରତା ଅଛି, ପରିପ୍ରଶ୍ନେନ ପଚାରିକିରି ବୁଝିବାର ସାଇକୋଲୋଜି ଅଛି, ସେବୟା ସେ ଯଦି ଆପଣଙ୍କ ଠାରୁ ଯାହା ଶୁଣିଲା, ଯଦି ସେ ଆପଣଙ୍କ ପାଇଁ ସେବା କରିବାର ସାଇକୋଲୋଜି ଅଛି, ସେବା ମାନେ ସମର୍ପଣର ଭାବନା ଅଛି, ତାହେଲେ ତାକୁ କୁହନ୍ତୁ, ନହେଲେ ତାକୁ କହିକିରି କିଛି ଲାଭ ନାହିଁ।
ଆଜ୍ଞା, ଲାଭ ନାହିଁ, ଖାଲି ସମୟ ନଷ୍ଟ। ଆଜ୍ଞା, ପ୍ରତ୍ୟେକ କଥା କହିବା ପୂର୍ବରୁ ଆମେମାନେ କ'ଣ ଚିନ୍ତା କରିବା ଦରକାର? କଥା କହିବାର ଗୋଟେ ଭିନ୍ନ ଶୈଳୀ ମଧ୍ୟ ସମସ୍ତଙ୍କ ପ୍ରକାର ଥାଏ, ଭିନ୍ନ ଭିନ୍ନ ଭାବରେ। ତ ସେ ବିଷୟରେ ଆମେ କ'ଣ ଭାବିବା ଦରକାର ଯେ ଆମେ ଜଣଙ୍କୁ କହୁଛନ୍ତି କେଉଁପରି ମାଧ୍ୟମରେ କହିବା, କ'ଣ କହିବା?
ପ୍ରଥମେ ତ ହେଉଛି ମୁଁ ଜଣଙ୍କୁ ଯାହା କହୁଛି ସେ ତାର ଉପକାର କରୁଥିବା ଦରକାର।
ଆଜ୍ଞା, ଆପଣ ଯେଉଁ କହୁଥିଲେ ଯେ କ'ଣ?
ପ୍ରଥମ କଥା ତ ଆମେ ଚିନ୍ତା କରିବା ଯେ ମୁଁ ଯାହା କହୁଛି ସେ ଲୋକର ଉପକାର କରିବ।
ଆଜ୍ଞା
ଦ୍ୱିତୀୟରେ ଦେଖିବା ଯେ ସେ ଲୋକ ବର୍ତ୍ତମାନ ଶୁଣିବା ମୁଡ଼ରେ ଅଛି କି ନାହିଁ।
ଆଜ୍ଞା, ସେଟା ଆମକୁ ଜଜ୍ କରିବାକୁ ପଡ଼ିବ। ଆଜ୍ଞା
ହଁ, ଆମକୁ, କାରଣ ଯଦି ସେ ଶୁଣିବା ମୁଡ଼ରେ ନାହିଁ, ଶାସ୍ତ୍ରରେ ଅଛି ତସ୍ମାତ୍ ତତ୍ରୈବ ବକ୍ତବ୍ୟମ ଯଦୁକ୍ତମ ସଫଲମ ଭବେତ। ଆମେ ଯଦି କହିବା ଦ୍ୱାରା ସେଟା ସଫଳ ହେଉଛି, ଯଦି ସେଟା ଫ୍ରୁଟଫୁଲ୍ ହେଉଛି, କାମ ଦେଉଛି, ତାହେଲେ କୁହ, ନହେଲେ ବରଂ ଚୁପ୍ ରହିବା ଭଲ।
ଆଜ୍ଞା
Like sometimes silence is better than like ଆମେ କହୁଛେ।
ଆଜ୍ଞା
ତେଣୁ ଯଦି ସେ ଲୋକ ଶୁଣିବା ମୁଡ଼ରେ ନାହିଁ, ମୁଁ ଯାହା କହୁଛି ଯଦି ସେ ଗ୍ରହଣ କରିବା ପରିସ୍ଥିତିରେ ନାହିଁ, ସେଠି ନ କହିବା ହେଉଛି ସବୁଠାରୁ ଭଲ କହିବା। Silence is the greatest speaking, ସେଠି ସ୍ପିଚ୍।
ଆଜ୍ଞା
ଆମେ କିଛି କହିବାନି, ଚୁପ୍ ରହିବା।
ଆଜ୍ଞା
ତେଣୁ ଯେଉଁ ଶାଶୁ ବୋହୂ କହୁଛେ, ଯଦି ବୋହୂଟା ଯଦି ଶୁଣୁନାହିଁ, ଶାଶୁ କହିକି ଲାଭ କ'ଣ ଅଛି?
ଆଜ୍ଞା,
ଖାଲି ଦୁଇ ଜଣଙ୍କ ଭିତରେ କ'ଣ ହେବ କହିଲେ ତର୍କ ହେବ,
ଯୁକ୍ତିତର୍କ। ଆଜ୍ଞା, ନିଶ୍ଚିତ।
ହେଲା କି? ତେଣୁ ଶୁଣିବା ଲୋକ, କହିବା ଲୋକ ପ୍ରଥମେ ଦେଖିବା କଥା ଯେ ସେ ହେଉଛି ପାତ୍ର, ପ୍ରକୃତ ପାତ୍ର କି ନାହିଁ, ସେ ମୋଠୁ ରିସିଭ୍ କରିବାକୁ ଚାହୁଁଛି ନା ନାହିଁ। ଯଦି ସେ ରିସିଭ୍ କରିବା ପାଇଁ ଚାହୁଁନାହିଁ, ଭଗବତ ଗୀତାରେ କୃଷ୍ଣ ପରା ଗୋଟେ ଚାପ୍ଟର ସାଇଲେଣ୍ଟ ରହିଲେ। ତେଣୁ ସାଇଲେନ୍ସ ରହିବା ମଧ୍ୟ ଗୋଟେ କଳା, ଆମକୁ ଶିଖିବା ପାଇଁ ପଡ଼ିବ।
ଆଜ୍ଞା,
ତେଣୁ ଯେଉଁମାନେ ଆମେ କହିବାକୁ ଚେଷ୍ଟା କରୁଛେ, ପ୍ରଥମେ ଏଇଟା ଦେଖିବା, ମୁଁ କାହାକୁ କହୁଛି, କ'ଣ କହୁଛି ଏବଂ ସେ କରୁଛି କି ନାହିଁ, ସେ ରିସିଭ୍ କରୁଛି କି ନାହିଁ, ସେଇଟା ଦେଖିବାକୁ।
ଏବଂ ସେ ରିସିଭ୍ କଣ୍ଡିସନରେ ଅଛି କି? ଆଜ୍ଞା, ନାହିଁ। ଆଜ୍ଞା, ନିଶ୍ଚିତ ରୂପେ। ପରିବାରରେ ଚଳିବା ସମୟରେ ଆମେ ଅନେକ ସମୟରେ ପରିବାରର ସଦସ୍ୟମାନଙ୍କ ଭିତରେ କେହି ନା କେହି ଜଣେ, ମାନେ ସବୁଠି ମୁଁ କହୁନି, କିଛିଟା ପରିବାରରେ କଠୋର ବ୍ୟକ୍ତି ମଧ୍ୟ ଥାଆନ୍ତି। ସେମାନେ ହୃଦୟରୁ ଭଲ ହେଇଥିବେ, କିନ୍ତୁ ତାଙ୍କର ଯେଉଁ ଭାଷା ପ୍ରୟୋଗ କରିଥାନ୍ତି ସେଇଟା ବହୁତ ଅଲଗା ଟାଇପ୍ର ଥାଏ, କଠୋର ଟାଇପ୍ର ଥାଏ। ତ ୟାକୁ କେମିତି ଆମେ ନିଜେ କଣ୍ଟ୍ରୋଲ କରିବା? କାରଣ ଆମେ ତ ଜାଣିଛନ୍ତି ଯେ ସେ ସେଇଭଳି ସ୍ୱଭାବର, ତ ସେଇଭଳି ଭାଷାକୁ ଗ୍ରହଣ କରିବା ଆମ ପକ୍ଷରେ ସମ୍ଭବ ହୁଏନି, ବିଶେଷ କରି ପିଲାମାନଙ୍କ।
ସେଥିପାଇଁ ଆମେ ତାଙ୍କ ଉପରେ ଆମେ କହୁଛେ ତମେ ଭଗବାନ ଏପଟେ ଗୋଟେ କାନ ଦେଇଛନ୍ତି, ସେପଟେ ଗୋଟେ କାନ ଦେଇଛନ୍ତି, ତେଣୁ ଏପଟ କାନରେ ଶୁଣିକିରି ସେପଟ କାନରେ ବାହାର କରିଦେବ। ଦ୍ୱିତୀୟରେ ତାଙ୍କ ପ୍ରତି ସିମ୍ପାଥାଇଜ୍ କରିବ, କାରଣ ସେ କ'ଣ କହୁଛି, ସେ ତ ଭାଷା ବଦଳେଇ ପାରୁନି, ମୁଁ କ'ଣ କରିବି?
ଆଜ୍ଞା
ତେଣୁ ବେଷ୍ଟ ହେଉଛି ତାଙ୍କ କଥାକୁ ଇଗ୍ନୋର କରି ଶିଖିବ, ଆର୍ଟ ଅଫ୍ ଇଗ୍ନୋରିଂ। ହଁ ଛାଡ଼, କ'ଣ କହିଲା।
ଆଜ୍ଞା,
ଆମେ ଯଦି ସେ କଥାକୁ ଧରିବା ତାହେଲେ ଆମକୁ ବହୁତ କଷ୍ଟ ହେବ, ତେଣୁ ଟସଲ ହେବ।
ନିଶ୍ଚିତ କଷ୍ଟ ହୋଇଥାଏ। ଆଜ୍ଞା,
ତେଣୁ ଜଣେ ଯଦି ପରିବାର ଏମିତି କଠୋର ଭାଷାରେ କହୁଛି, ତେଣୁ ଆପଣ ଏ କାନରେ ପୁରେଇ ସେ କାନରେ ବାହାର କରିବେ, ବା ଯଦି ପାରିବେ ତାଙ୍କର ସାଙ୍ଗରେ କନଫ୍ରଣ୍ଟେସନ୍ ଆଭଏଡ଼ କରିବେ, ଦୂରେଇକି ରହିଲେ ସେ ଆପଣଙ୍କୁ କହିବାର ନାହିଁ।
ବୁଦ୍ଧଙ୍କ ଜୀବନରେ ଗୋଟେ ଗପ ଅଛି।
ଆଜ୍ଞା।
ବୁଦ୍ଧଙ୍କୁ ଥରେ ଜଣେ ଏମିତି ଜଣେ ଗାଳି ଦେଲେ, ବୁଦ୍ଧ ଆଉ କିଛି କହିଲେ ନାହିଁ। ବୁଦ୍ଧଙ୍କ ଶିଷ୍ୟ ଯିଏ ଥିଲେ ସେ ଟିକେ ରିଆକ୍ଟ କଲେ।
ଆଜ୍ଞା।
ବୁଦ୍ଧ ତାଙ୍କୁ ବୁଝେଇଲେ, ଜଣେ ଲୋକ ମୋତେ ଭିକ୍ଷା ଦେଉଛି, ମୁଁ ଯଦି ଭିକ୍ଷା ନ ଦେଲି କ'ଣ ହେବ?
ଆଜ୍ଞା।
ତା ଭିକ୍ଷା କ'ଣ ହେଲା? ତା ପାଖରେ ରହିଲା।
ତା ପାଖରେ ରହିଲା ନିଶ୍ଚିତ।
ସେ ମୋତେ ଯେଉଁ ଶବ୍ଦ ପ୍ରୟୋଗ କରୁଛି ମୁଁ ତାକୁ ନେଲି ନାହିଁ ଭିତରକୁ, ତେଣୁ ସେ ଶବ୍ଦ ପୁଣି ତା ପାଖକୁ ଫେରିଗଲା।
ଅନେକ ସଂଗଠନରେ ଏବଂ ପ୍ରବଚନ ଦେଲାବେଳେ ଆମେ ଦେଖିଛନ୍ତି ଯେ ବକ୍ତା ତାଙ୍କର ଦେଇ ଚାଲିଥିବେ, କହି ଚାଲିଥିବେ, ଶ୍ରୋତା କିଛି ଜଣ ଗ୍ରହଣ କରନ୍ତି, କିଛି ଜଣ ସେଠି ଶୋଇ ମଧ୍ୟ ପଡ଼ନ୍ତି, ତାକୁ ଗ୍ରହଣ କରନ୍ତିନି। ତ ସେ ଆଜ୍ଞା
ସେ ଯେଉଁ ଜାଗାରେ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଯିଏ ବକ୍ତା ବା ପ୍ରବଚକ ଯିଏ କହୁଥାନ୍ତି ସିଏ ବୁଝିପାରନ୍ତି ନାହିଁ, ଆର୍ଟ ଅଫ୍ ପବ୍ଲିକ୍ ସ୍ପିକିଂ ଆମେ କହୁ, ଯେ ଏଠି କେଉଁ ଅଡ଼ିଏନ୍ସ ଅଛନ୍ତି, ସେମାନେ କ'ଣ ଗ୍ରହଣ କରିପାରିବେ, ମୁଁ ତାଙ୍କୁ କେତେ ସମୟ ଧରି କହିବି।
ଆଜ୍ଞା
ଆଉ ବେଳେବେଳେ ଯେଉଁ ପ୍ରବଚକଙ୍କୁ ଆମେ ଡାକିଥାଉ ସେଠି ଆମର ଗୋଟେ ମିକ୍ସଡ କ୍ରାଉଡ଼ ଥିବ।
ଆଜ୍ଞା ଆଜ୍ଞା
ମନେକର ସେ ବୁଢ଼ା ଲୋକ ବି ଥିବେ, ଛୋଟ ଛୁଆ ବି ଥିବେ, ଟିନେଜର ବି ଥିବେ, ସେ କାହାକୁ କହିବ?
ଆଜ୍ଞା ଝିଅମାନେ ବି ଥିବେ। ଆଜ୍ଞା,
ସିଏ ବି କନଫ୍ୟୁଜିଂ ହେଇଯିବ।
ନିଶ୍ଚିତ।
ଗୋଟେ କିଛି ଲୋକଙ୍କୁ କହିଲେ ଅନ୍ୟ କିଛି ଲୋକ ବୋର୍ ଫିଲ୍ କରିବେ।
ମାନେ ବହୁତ ଜିନିଷ ଚିନ୍ତା କରିକି ତାକୁ ସେଠି କହିବାକୁ ପଡ଼ିବ ତାଙ୍କୁ। ଆଜ୍ଞା
ତେଣୁ ବହୁତ ଆପଣ ଯଦି ଗୋଟେ ଗ୍ରୁପ୍ ସାଟିସ୍ଫାଏଡ଼୍ ହେଲେ ଆଉ ଗୋଟେ ଗ୍ରୁପ୍ ବୋର୍ ହେଇଯିବେ। ଛୋଟ ଛୁଆଙ୍କୁ ଆଖି ଆଗରେ ରଖି କହିବ, ବଡ଼ ଲୋକ ବୋର୍ ହେଇଯିବେ।
ଆଜ୍ଞା,
ବଡ଼ ଲୋକଙ୍କୁ ଆଖି ଆଗରେ ରଖି କହିଲେ ଛୋଟ ଛୁଆ ବୋର୍ ହେଇଯିବେ। ତେଣୁ ସେଠି ବୋଥ୍ ସାଇଡ଼୍ କି ମଧ୍ୟ ଟିକେ ଜାଣିବା ପାଇଁ ପଡ଼ିବ।
ବାଲାନ୍ସ କରିବା। ଆଜ୍ଞା, ନିଶ୍ଚିତ ଭାବରେ ବକ୍ତା ନିଶ୍ଚିତ ଭାବରେ ଏଇସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। କର୍ମକ୍ଷେତ୍ରରେ ଆମେ ଦେଖିଛନ୍ତି କାମ କଲାବେଳେ ଅନେକ ଲୋକ ଅଯଥାରେ ଗପନ୍ତି, କୌଣସି କାମ ତାଙ୍କର ମାନେ ନଥାଏ, ସେମାନେ ଗପୁଥାନ୍ତି, କାମ କରୁଥିବେ ବି ଗପୁଥାନ୍ତି, କାମ ନ କରୁଥିବା ସମୟରେ ବି ଆସି ଗପୁଥାନ୍ତି। ଯିଏ ଶ୍ରୋତା ତାର ଧୈର୍ଯ୍ୟ ନଥାଏ ସେଇ ଜିନିଷଟା ଶୁଣିବା ପାଇଁ, ସିଏ ତା କାମରେ ବ୍ୟସ୍ତ ଥାଏ। ସେଭଳି ପରିସ୍ଥିତିରେ ଶ୍ରୋତା ହିସାବରେ ଆମର କର୍ତ୍ତବ୍ୟ କ'ଣ?
ନାଇଁ, ଧୈର୍ଯ୍ୟ ଶବ୍ଦର ଯେଉଁ ଆପଣ କହୁନାହାନ୍ତି, ପ୍ରଥମ କଥାଟା ହେଲା ଆମେ ତା କଥାଟାକୁ ଭିତରକୁ ନେଉଛେ କାହିଁକି?
ଆଜ୍ଞା ଆଜ୍ଞା, କୌଣସି ଯଥା ମାନେ
ଆମେ ଗୋଟେ ରେଡ଼ିଓଟେ ବାଜୁଛି, ସେ ବଡ଼ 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 ଆମେ କହୁନେ ସେ ଗୋଟେ ରେଡ଼ିଓ ବାଜୁଛି, ସରିଲା, ବାଜୁଥାଉ।
ଆଜ୍ଞା
ବେଷ୍ଟ ହେଉଛି if you ignore. ଆପଣ ନିଜ କାମରେ କନସେନ୍ଟ୍ରେଟ୍ କରନ୍ତୁ, ଇଗ୍ନୋର। କ'ଣ ଗୋଟେ ବଡ଼ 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 ହେଉଛି ଆଉ କ'ଣ, ସରିଲା।
ଆଜ୍ଞା
ଇଗ୍ନୋର ଆଉ ଆଭଏଡ଼, ଏ ଦୁଇଟା ଜିନିଷ। ଆମେ ଧୈର୍ଯ୍ୟ ମାନେ କ'ଣ?
ଆଜ୍ଞା
ଆମେ ସହିଲେ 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 ସହିଲେ, ସେ ଗୋଟେ ପଏଣ୍ଟ ଆସିବ, ଗୋଟେ ବର୍ଷ୍ଟ କରିବ, ତାର କିଛି ଲାଭ ନାହିଁ।
ଆଜ୍ଞା
ଥରେ ସହିଲେ, ଦୁଇଥର ସହିଲେ, ତିନିଥର ସହିଲେ, ନାଇଁ। ଫାଷ୍ଟ ହେଉଛି art of ignoring and avoidance.
ଆଜ୍ଞା,
ତେଣୁ ସେ ତାର ଗପ କାମ ଆମକୁ ଜାଣିଲେ ସେ କାମ କଲେ ଗପେ, ମୁଁ କ'ଣ କରିବି?
ନିଶ୍ଚିତ।
ଯେମିତି ଗୋଟେ ମେସିନ୍ ପାଖରେ ମୁଁ କାମ କଲେ ମେସିନ୍ ଠକ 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 ଠକ, ଇଏ ସେମିତି ଗୋଟେ ମେସିନ୍, ଇଏ ସାଉଣ୍ଡ କରିବ, ସରିଲା, ଆକ୍ସେପ୍ଟ କରିଗଲେ ସରିଲା, ଆଉ କ'ଣ।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ କାର୍ଯ୍ୟକ୍ରମରେ ଆମେ ଦେଖୁଛନ୍ତି ବିଭିନ୍ନ ସୁନ୍ଦର ସୁନ୍ଦର ବକ୍ତାମାନେ ମଧ୍ୟ ରହୁଛନ୍ତି, କିଏ ପ୍ରବଚନ ଦେଉଛନ୍ତି, କିଏ ଆଙ୍କରିଂ କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ରହୁଛି। ତ ସେଇ ଯେଉଁ ସେମାନଙ୍କ ପାଖରେ ଯେଉଁ ଗୋଟେ କ୍ୱାଲିଟି ଥାଏ କହିବାର ଶୈଳୀ, ସେଟା ସମସ୍ତଙ୍କ ଭିତରେ ଦେଖାଯାଏନି। ସେଇ ଯେଉଁ ଜିନିଷଟା କେମିତି, ଏଇଟା କ'ଣ?
ନା ଇଏ ଗୋଟେ,
ଏଇଟା ଗୋଟେ ଆର୍ଟ ନା କ'ଣ?
ହଁ, ଇଏ ଗୋଟେ ଆର୍ଟ, ଇଏ ଗୋଟେ ବିଦ୍ୟା, ଆଉ ଗୋଟେ ଆର୍ଟ କହିପାରିବା।
ଆଜ୍ଞା
ଯେମିତି ରୋଷେଇ କରିବା ଗୋଟେ କଳା, ସେମିତି କଥାଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଗୋଟେ କଳା।
ଆଜ୍ଞା
ସେ ବ୍ୟକ୍ତିକି ସେ କଳାଟା ଜଣା, ତାର ବି ସାଇନ୍ସ ଡେଭଲପ୍ କରିଗଲାଣି, ଏ ଲୋକଟାକୁ ତାକୁ ଜଣା ନାହିଁ।
ଆଜ୍ଞା
ତେଣୁ ସେଇଟା ବି ଗୋଟେ ଆର୍ଟ, ସେଇଟା ବି ଗୋଟେ ପାଠ, ସେଇଟା ଆଜିକାଲି ପଢ଼ା ବି ହେଉଛି, art of communication ପଢ଼ା ବି ହେଉଛି, ଆର୍ଟ ଅଫ୍ ପବ୍ଲିକ୍ ସ୍ପିକିଂ, ଜଣ ଜଣଙ୍କ ସାଙ୍ଗରେ କଥା ହେବା କେମିତି, ମାସ୍କୁ କେମିତି ଆଡ୍ରେସ୍ କରିବା, ପଢ଼ା ହେଉଛି, ଶୁଣା ହେଉଛି।
ଆଜ୍ଞା, art of communication. ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ସ୍ୱାମୀଜୀ, ତାହେଲେ ଆମେମାନେ ଧ୍ୟାନ ଦେବା ଉଚିତ ଯେ କଥା ହେବା ପୂର୍ବରୁ ବ୍ୟକ୍ତିର ଇଣ୍ଟେନସନକୁ ଦେଖିବା ଦରକାର, ସିଏ ସେଟା ଗ୍ରହଣ କରିବାର ଯୋଗ୍ୟତା ତା ପାଖରେ ଅଛି କି ନାହିଁ, ସିଏ ଆମ କଥାକୁ ଶୁଣୁଛି କି ନାହିଁ। ଆଉ ଗୋଟେ ଜିନିଷ ଯେ ଆମେ ଯେତେବେଳେ କୌଣସି ଆଲୋଚନା କରୁଛନ୍ତି, ଆଲୋଚନା ଗୋଟେ ବେସ୍ରେ ହେବା କଥା, କୌଣସି ଗୋଟେ ଉଦ୍ଦେଶ୍ୟ ମାନେ ଭଲ ହେବା ଦରକାର। ପ୍ରାୟତଃ କେତେ ଗୁଡ଼ିଏ
ହଁ, ବହୁତ ସମୟରେ ଆମେ ଯେଉଁ ଡିସ୍କସନ୍ ଖାଲି ଗପସପ କଲେ, ଟପିକ୍ କିଛି ନଥିବ, ସେଟା ହେଲା ଖଟି ଭଳିଆ ଆମେ ତାକୁ କହିଲେ, କାହିଁକିନା ସମୟ ପାସ୍ କଲେ।
ଆଜ୍ଞା ଆଜ୍ଞା
ଦୁଇ ଜଣ ସାଙ୍ଗ ଏକାଠି ବେଞ୍ଚ ଉପରେ ବସିଲେ ତ ଖଟି କହିଲେ, କ'ଣ ତମ କାମ କିଛି ନାହିଁ, ଏ ଗପସପ ଟିକେ ହେଉଛୁ।
ଆଜ୍ଞା ଆଜ୍ଞା,
ସେମିତି ଆପଣ ଟିଭି ମାନଙ୍କରେ ଦେଖିବେ ତା ପ୍ରୋଗ୍ରାମ୍ ଗପସପ ପ୍ରୋଗ୍ରାମ୍, ସେଠି ଗପସପ ହେଲା।
ସେଇଟା ତ ଠିକ୍ ଅଛି ଗପସପ ପ୍ରୋଗ୍ରାମ, କିନ୍ତୁ ମୋର ପ୍ରଶ୍ନ ଏଥିପାଇଁ ଥିଲା, ଅନେକ ସୁନ୍ଦର ଆଲୋଚନା ମଧ୍ୟ ଯେଉଁଟାକି ବହୁତ ବହୁତ ଶ୍ରୋତା ମଧ୍ୟ ତାକୁ ଶୁଣୁଛନ୍ତି, ଦେଖୁଛନ୍ତି, ତ ସେଇଭଳି କ୍ଷେତ୍ରରେ ବକ୍ତା ଏବଂ ଶ୍ରୋତା ଯିଏ ଏଇ କାର୍ଯ୍ୟକ୍ରମଟିକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବା ଦରକାର ଏବଂ କେଉଁ କେଉଁ ଦିଗ ପ୍ରତି ସେମାନେ ଧ୍ୟାନ ଦେବା ଉଚିତ, କାରଣ ହଜାର ହଜାର ଦର୍ଶକ ସେମାନଙ୍କୁ ଏକାଠି ବସି ଦେଖୁଛନ୍ତି।
ପ୍ରଥମ କଥା ହେଉଛି ନିଜ କର୍ମ ପ୍ରତି ସମର୍ପଣର ଭାବ ଥିବା ଦରକାର।
ଆଜ୍ଞା, ନିଶ୍ଚିତ।
ମୁଁ ଯେଉଁ କାମଟା, ତା ଭିତରେ ଏଇ ଭାବନା ପ୍ରଥମେ ଥିବା ଦରକାର, ଏ କାମଟା ଦ୍ୱାରା କେତେ ଲୋକ ଉପକୃତ ହେଉଛନ୍ତି।
ଆଜ୍ଞା
ସେ କିନ୍ତୁ ସେ ବିଷୟ ଭାବୁନି, ସେ ଭାବୁଛି ଏଇଟା ମୋର ଗୋଟେ ଡ୍ୟୁଟି।
ମୁଁ ଏ କାମ ସାରିଲେ ମୋତେ ଦରମା ମିଳିବ।
ନିଶ୍ଚିତ ଭାବରେ ଆଜ୍ଞା।
ଆଉ ତେଣୁ ସେ କାମର କ୍ୱାଲିଟି ରହିବନି। ଉଦ୍ଦେଶ୍ୟ ପ୍ରଥମ ଉଦ୍ଦେଶ୍ୟ, ସେଥିପାଇଁ ମୁଁ କହୁଛି ମହତ୍। ମହତ୍ ମାନେ ଯାହା ମୁଁ କରୁଛି ତା ପଛରେ ଉଦ୍ଦେଶ୍ୟଟା ସେୟା ରହିବା ଉଚିତ।
ଆଜ୍ଞା।
ସେଇଟା ଯଦି ନାହିଁ ତାହେଲେ ଅସୁବିଧା ସୃଷ୍ଟି ହେବ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ବକ୍ତା ଆଉ ଶ୍ରୋତା ଉଭୟ ମାନେ ଗୋଟେ କାର୍ଯ୍ୟକ୍ରମ କରିବା ପୂର୍ବରୁ, ପ୍ରସ୍ତୁତ ହେବା ପୂର୍ବରୁ ନିଜେ ଭାବିବା ଦରକାର ଯେ ଆମେ କ'ଣ କରୁଛୁ, କେଉଁ ଦିଗ ପ୍ରତି ଚିନ୍ତା କରୁଛୁ, ଏହାଦ୍ୱାରା ଅନ୍ୟମାନେ ଉପକୃତ ହେଉଛନ୍ତି କି ନାହିଁ।
ହୁଁ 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 ହେଉଛନ୍ତି କି ନାହିଁ?
ଆଜ୍ଞା, ମୋର ଏବେ ଗୋଟେ ମୁଖ୍ୟ ପ୍ରଶ୍ନ ଆପଣଙ୍କୁ, ସବୁଠୁ ବଡ଼ ସମ୍ପର୍କ ଗୁରୁ ଏବଂ ଶିଷ୍ୟର। ତ ବର୍ତ୍ତମାନ ସମୟରେ ଶିଷ୍ୟମାନଙ୍କର, ଛୋଟ ଛୋଟ ପିଲାମାନଙ୍କ କଥା କହୁନି, କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କ କଥା କହୁଛି, ଗୁରୁମାନଙ୍କୁ ଶୁଣିବା ପାଇଁ ସେମାନଙ୍କର ସେତିକି ଆଗ୍ରହ ହେଉନି। ଏଥିରେ ତ୍ରୁଟି କେଉଁଠି ରହୁଛି, ଗୁରୁମାନଙ୍କର କହିବା ଶୈଳୀରେ ନା ଶିଷ୍ୟମାନଙ୍କର ଯେଉଁ ପେସେନ୍ସଲେସ୍ ସେମାନେ ହେଇଯାଉଛନ୍ତି, ସେମାନଙ୍କ ପାଖରେ ପେସେନ୍ସ ରହୁନି, ସେଥିପାଇଁ କ'ଣ କହିବେ?
ନାଇଁ ନାଇଁ ନାଇଁ, ସେଇ ଦେଖନ୍ତୁ, ଯେଉଁ ଟିଚରଟି କଲେଜରେ ପଢ଼େଇଲେ ପିଲା ଶୁଣୁନାହାନ୍ତି, ସେଇ ଟିଚର ଯାଇ କୋଚିଂ କ୍ଲାସରେ ପଢ଼େଇଲେ ପିଲା ଶୁଣୁଛନ୍ତି।
ନିଶ୍ଚିତ, ବହୁତ ଭଲ ଉଦାହରଣ ଦେଲେ ଆଜ୍ଞା।
ତେଣୁ ତାର ହେଉଛି ସିଷ୍ଟମଟା ଆମେ ସେଇଭଳିଆ କରିଛେ।
କାହିଁକି ଏମିତି, ମାନେ କ'ଣ ପାଇଁ?
ଏଥିରେ ପିଲାକୁ ମୁଁ ଦୋଷ ଦେବି ନାହିଁ କି ଟିଚରକୁ ଦୋଷ, ଏଇଟା ହେଉଛି ସିଷ୍ଟମ।
ଆଜ୍ଞା।
ଆମେ ସିଷ୍ଟମ କରିଛେ କଲେଜରେ ପାଠ ପଢ଼ା ହେଲେ କେତେ ନହେଲେ କେତେ, ପିଲା କ୍ଲାସ୍ କଲେ କେତେ ନ କଲେ କେତେ, ସିଷ୍ଟମ ସେଇଆ।
ଆଜ୍ଞା।
ତେଣୁ ସେ ପିଲା ତାକୁ ଗୁରୁତ୍ୱ ଦେଉନି। ଆମେ ଯାହାକୁ ଗୁରୁତ୍ୱ ଦେବା, ସମାଜ ଯାହାକୁ ଗୁରୁତ୍ୱ ଦେବ କି ସରକାର ଯାହାକୁ ଗୁରୁତ୍ୱ ଦେବେ, ଲୋକମାନେ ତାକୁ ଗୁରୁତ୍ୱ ଦେବେ। ଆମେ କେହି ତାକୁ ଗୁରୁତ୍ୱ ଦେଉନି, ପିଲା ତାକୁ ଗୁରୁତ୍ୱ ଦେଉନି।
ଆଜ୍ଞା।
ତେଣୁ ସେ ଯଦି ଲେକ୍ଚରଙ୍କ ପାଠ ଲେକ୍ଚର ପଢ଼େଇଲା ବେଳେ ଲୋକ ଭାବୁଛନ୍ତି ହଁ ପିଲା କିଏ ଶୁଣିବେ କ'ଣ ଅଛି, ଯାହା ଖାଲି ମୁଁ କ୍ଲାସ୍ ପ୍ରେଜେଣ୍ଟ ପକାଇଦେଲେ ସରିଲା। ପିଲା ବି ସେ ଭାବୁଛି ମୁଁ ତ କୋଚିଂ କ୍ଲାସ୍ରେ ପଢ଼ିବି, ଇଏ କ'ଣ ପଢ଼େଇବେ।
ଆଜ୍ଞା।
କିନ୍ତୁ ବେଳେ ସେଇ ଯେଉଁ ଲେକ୍ଚରର ସେ ଯାଇକରି କୋଚିଂ କ୍ଲାସ୍ରେ ପଢ଼ଉଥିବେ,
ସେଠି ଆମେ ଆଗ୍ରହର ସହିତ ଶୁଣୁଛନ୍ତି।
ଶୁଣୁଛି, ଏଠି କିନ୍ତୁ ଶୁଣୁନି।
ଆଜ୍ଞା ଆଜ୍ଞା।
ସିଷ୍ଟମ୍ ସେଥିପାଇଁ ଦାୟୀ।
ନିଶ୍ଚିତ। ପୁରାଣ ସମୟରେ ଆମେ ଦେଖୁଥିଲେ ଯେତେବେଳେ ଗୁରୁ ଜଣେ ପଢ଼ଉଥିଲେ ଛୁଆମାନଙ୍କୁ, ଜଣେ ହୁଅନ୍ତୁ କି 10 ଜଣ ବସନ୍ତୁ, ସେମାନଙ୍କର ଗୋଟେ ଆଗ୍ରହ ଥିଲା। ସେମାନେ ଷ୍ଟୋରି ମାଧ୍ୟମରେ ହେଉ କି ଯେକୌଣସି ମାଧ୍ୟମରେ ହେଉ ସେମାନଙ୍କୁ କାହାଣୀ ଶୁଣାଉଥିଲେ, କଥା ବୁଝାଉଥିଲେ। ସେମାନଙ୍କର ଉଭୟ ପ୍ରତି ମୋର ଏଇଠି ପ୍ରଶ୍ନ, ସେମାନଙ୍କର ଗୋଟେ ସମ୍ମାନ ରହୁଥିଲା ଶିଷ୍ୟମାନଙ୍କର, ବିଶେଷ କରି ସମ୍ମାନ, ତାଙ୍କୁ ବୁଝା ପଡ଼ୁ କି ସମୟ ଥାଉ ନଥାଉ ସେମାନେ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ସେ ଜିନିଷଟା ବହୁତ ଅଭାବ ଦେଖାଯାଉଛି।
ସେଇଟା ତ ଅଧପତନ, ଆମର ସୋସିଆଲ ସାମାଜିକ ଅଧପତନ, ତାପରେ ସାମାଜିକ ବ୍ୟବସ୍ଥା, ସରକାରୀ ସ୍ତରର ବ୍ୟବସ୍ଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଯେମିତି ଆମେ ବ୍ୟବସ୍ଥାଟାକୁ ଯାହାକୁ ପ୍ରାଧାନ୍ୟ ଦେଉଛୁ, କେତେ ଆପଣ ଯେଉଁ ସମସ୍ୟାଟା କହିଲେ ତାକୁ ନା ସମାଜରେ କିଏ ପ୍ରାଧାନ୍ୟ ଦେଉଛି, ନା ସରକାରରେ କିଏ ପ୍ରାଧାନ୍ୟ ଦେଉଛି, ନା ପରିବାରରେ।
ଆଜ୍ଞା। ହୁଁ ହୁଁ। କେହି ଚେଷ୍ଟା ମଧ୍ୟ କରୁନାହାନ୍ତି।
ନା ନା, ପ୍ରାଧାନ୍ୟ ଦେଲେ ତ ଚେଷ୍ଟା କରିବେ, ତାକୁ କିଏ ପ୍ରାଧାନ୍ୟ ଦେଉନାହାନ୍ତି।
ଆଜ୍ଞା, ଚେଷ୍ଟା କରିବେ ନିଶ୍ଚିତ ଭାବରେ। ସ୍ୱାମୀଜୀ, ବକ୍ତା ଶ୍ରୋତା ଉଭୟ କୌଣସି କଥା ହେଲାବେଳେ ବା ଆଲୋଚନା କଲାବେଳେ ମହତ୍ ଜିନିଷ ହେଉଛି ଗୋଟେ ଉଦ୍ଦେଶ୍ୟ ମହତ୍ ରହିବା ଉଚିତ, ସେମାନଙ୍କ ଭିତରେ ସମ୍ପର୍କ ଭଲ ରହିବା ଉଚିତ ଏବଂ ଶ୍ରୋତା ଶୁଣୁଛି କି ନାହିଁ ସେଟା ଧ୍ୟାନ ଦେବା ଉଚିତ। ତାପରେ ନିଜର ଆଲୋଚନା ମାଧ୍ୟମରେ ଅନ୍ୟମାନେ ସେଟା କେତେ ଗ୍ରହଣ କରୁଛନ୍ତି ସେ ବିଷୟରେ ମଧ୍ୟ ଧ୍ୟାନ ଦେବା ଉଚିତ।
କରୁଛନ୍ତି।
ବହୁତ ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ ଉଦାହରଣ ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।